ପିଣ୍ଡିରେ ଶ୍ରୀଜୀଉଙ୍କୁ ଚାଲିଛି ଗୁପ୍ତ ସେବା। ଏବେ ଶ୍ରୀଜୀଉଙ୍କୁ ଦିଆଯାଉଛି ଓଷୁଅ। ଆଉ ଏହାରି ଭିତରେ ଜଗନ୍ନାଥଙ୍କ ଦର୍ଶନ ନ ପାଇ ଶ୍ରଦ୍ଧାଳୁ ଦୌଡ଼ି ଯାଉଛନ୍ତି ବ୍ରହ୍ମଗିରିର ଅଲାରନାଥ ପୀଠକୁ। ସେଠାରେ ଚତୁର୍ଭୁଜ ନାରାୟଣଙ୍କୁ ଦର୍ଶନ କରିବା ସହ ସ୍ୱତନ୍ତ୍ର କ୍ଷୀରି ଭୋଗ ପାଇ ନିଜକୁ ଧନ୍ୟ ମନେ କରୁଛନ୍ତି। ଆଉ ଏପଟେ ଭକ୍ତଙ୍କ ଭିଡ଼କୁ ଦେଖି ଅଲାରନାଥଙ୍କ ମନ୍ଦିରରେ କରାଯାଇଛି ଲମ୍ବା ସେଡ୍ ବ୍ୟବସ୍ଥା।
ନୀଳାଚଳରେ ନାହିଁ କୋଳାହଳ, ଶ୍ରୀମନ୍ଦିରରେ ନା ବାଜୁଛି ଘଣ୍ଟ ଘଣ୍ଟା ବା କୀର୍ତ୍ତନର ଶବ୍ଦ, ନା ଦର୍ଶନ ଦେଉଛନ୍ତି ମହାପ୍ରଭୁ। କାରଣ ମହାପ୍ରଭୁ ଏବେ ମହାଜ୍ୱରରେ ପୀଡ଼ିତ ଏବଂ ଭକ୍ତମାନେ ଛୁଟି ଆସୁଛନ୍ତି ବ୍ରହ୍ମଗିରି ଅଲାରନାଥ ପୀଠ, ଯେଉଁଠିକି ବେଶ ଭିଡ଼ ଜମିଛି ଭକ୍ତ ଶ୍ରଦ୍ଧାଳୁଙ୍କର କି ଗୋଟିଏ ପଟେ ଦର୍ଶନ କରିବେ ମହାପ୍ରଭୁଙ୍କର ପ୍ରତିନିଧି ଭାବରେ ଚତୁର୍ଭୁଜ ନାରାୟଣଙ୍କୁ ଏବଂ ସାଯୁଜ୍ୟ ଲାଭ କରିବେ। ସେ ନେଇ ବେଶ ଚଳଚଞ୍ଚଳ ହୋଇପଡ଼ିଛି ବ୍ରହ୍ମଗିରିର ଅଲାରନାଥ ପୀଠ।
ଦିବ୍ୟ ସ୍ନାନ ପରେ ମହାଜ୍ୱରରେ ପଡ଼ିଥିବା ଶ୍ରୀଜୀଉ ଅଣସର ଘରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ସପ୍ତମୀରେ ମହାପ୍ରଭୁଙ୍କୁ ଦିଆଯାଉଛି ଓଷୁଅ। ଫୁଲୁରି ତେଲ ଶ୍ରୀଅଙ୍ଗରେ ଲାଗିବା ପରେ ମହାପ୍ରଭୁଙ୍କୁ ଷଷ୍ଠୀରୁ ନବମୀ ଯାଏଁ ଏହି ଓଷୁଅ ଲାଗି ହୁଏ। ସେପଟେ ଏବେ ଭକ୍ତଙ୍କ ଭିଡ଼ ନୀଳାଚଳ ପରିବର୍ତ୍ତେ ବ୍ରହ୍ମଗିରିର ଅଲାରନାଥଙ୍କ ପୀଠରେ ଲାଗିଛି। ଅଣସର ଘରେ ଥିବା ଶ୍ରୀଜଗନ୍ନାଥ ଚତୁର୍ଭୁଜ ନାରାୟଣ ଭାବେ ଏଠାରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। କିମ୍ବଦନ୍ତୀ ଅନୁସାରେ ଶ୍ରୀମନ୍ଦିର ପ୍ରତିଷ୍ଠା ପୂର୍ବରୁ ଚତୁର୍ଭୁଜ ବ୍ରହ୍ମ ନାରାୟଣ ମୂର୍ତ୍ତି ବ୍ରହ୍ମଗିରିରେ ପୂଜା ପାଇ ଆସୁଛନ୍ତି। ଶ୍ରୀଜୀଉଙ୍କର ଅନବସର ସମୟରେ ମହାନ ସନ୍ଥ ଶ୍ରୀ ଚୈତନ୍ୟଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ତାଙ୍କୁ ଅଲାରନାଥ ସ୍ୱୟଂ ବିଷ୍ଣୁ ରୂପରେ ଦର୍ଶନ ଦେଇଥିଲେ। ସେହି ଦିନଠାରୁ ଅନବସର ଯାତ୍ରାରେ ବ୍ରହ୍ମଗିରିର ଅଲାରନାଥଙ୍କର ଦର୍ଶନ ବେଶ୍ ପ୍ରସିଦ୍ଧି ଲାଭ କରିଛି। ରବିବାର ପାଇଁ ଅଲାରନାଥରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ ଖରା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ଲମ୍ବା ସେଡ୍ ବ୍ୟବସ୍ଥା ବି କରାଯାଇଛି।
6-7 ବର୍ଷ ତଳେ ଆସିଥିଲି ଆଲାରନାଥ ଦର୍ଶନ ପାଇଁ, କିନ୍ତୁ କିଛି ଅସୁବିଧା ପାଇଁ ବେଢ଼ାରୁ ବୁଲିକି ପଳେଇଥିଲି, ଦର୍ଶନ କରିପାରିନଥିଲି। ସେବେଠୁ ମୋ ମନରେ ବହୁତ ବ୍ୟାକୁଳ ଇଚ୍ଛା ଥିଲା ମୁଁ କେବେ ପ୍ରଭୁଙ୍କ ଦର୍ଶନ କରିପାରିବି। ଏ ବର୍ଷ ମୋର ସବୁ ସାଙ୍ଗମାନଙ୍କୁ କହିଲି ଚାଲ ଯିବା ଯେମିତି ହେଲେ। ସେମାନେ ସବୁ 4-5 ଥର ଦେଖିଛନ୍ତି, କିନ୍ତୁ ମୁଁ ଦେଖିନି ବୋଲି ଆଜି ସମସ୍ତେ ମୋ ସାଙ୍ଗେ ଆସିଛନ୍ତି।
ଜଗନ୍ନାଥ ଯୋଉ ଅଣସର ଘରେ ଅଛନ୍ତି ବଳଭଦ୍ର ମାତା ସୁଭଦ୍ରା, ସେଥିପାଇଁ ଅଲାରନାଥଙ୍କୁ ଦର୍ଶନ ହିଁ ମହତ। ଜଗନ୍ନାଥ ଏଇଠି ସେ ଅଣସର ଘରେ ଆକ୍ଚୁଆଲି ନାହାନ୍ତି, ସେ ଜଗନ୍ନାଥ ପଳେଇ ଆସିଛନ୍ତି ଏଇ ଅଲାରନାଥକୁ। ତେଣୁ ସବୁ ଭକ୍ତମାନେ ଅଲାରନାଥକୁ ଦର୍ଶନ କରିବା ଉଚିତ। ଚଳନ୍ତି ପ୍ରତିମା ଇଏ।
ଆହେ ଅଲାର ଖାଅକିରି ବାପା ଯାଇଛନ୍ତି ବାହାର ଗାଁ, ମୁଁ ନ ଜାଣେ ଦିଅଙ୍କ ନା। ବ୍ରହ୍ମଗିରିରେ ଏହିଭଳି କିଛି ଲୋକାଚାର କଥାକୁ ନେଇକି ବେଶ ପ୍ରିୟ ହୋଇପାରିଛି ଏହି କ୍ଷୀରି ଭୋଗ। ବ୍ରହ୍ମଗିରି ଅଲାରନାଥ ପୀଠରେ ଚତୁର୍ଭୁଜ ନାରାୟଣଙ୍କୁ ଏହି କ୍ଷୀରି ଭୋଗ ଦେଇ ପୂଜକଙ୍କ ପୁଅ ମହାପ୍ରଭୁଙ୍କୁ ସନ୍ତୁଷ୍ଟ କରିପାରିଥିଲା। ତେଣୁ ସେଇ କ୍ଷୀରି ଭୋଗ ମହାପ୍ରଭୁଙ୍କର ପ୍ରିୟ ହୋଇଥିବାରୁ ସେଇ ଆଧାରରେ ଏହି କ୍ଷୀରି ଭୋଗ ପରମ୍ପରା ଏଠି ଚାଲିଆସିଛି। ଅଣବସର ସମୟରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଗଲାବେଳେ ଏ କ୍ଷୀରି ଭୋଗ ନେଇ ଘରକୁ ଯାଇଥାନ୍ତି, ଘରେ ଘରେ ଖାଇଥାନ୍ତି ଏବଂ ଅଲାରନାଥଙ୍କର ସାଯୁଜ୍ୟ ଲାଭ କରିଥାନ୍ତି।
ସେହିପରି ପ୍ରଭୁ ଅଲାରନାଥଙ୍କର ପ୍ରସିଦ୍ଧ କ୍ଷୀରି ଭୋଗ ପାଇବା ପାଇଁ ବି ଶ୍ରଦ୍ଧାଳୁ ଅପେକ୍ଷା କରି ରହୁଛନ୍ତି। ଉପାଖ୍ୟାନ ଅନୁସାରେ ମନ୍ଦିର ପୂଜକଙ୍କର 8 ବର୍ଷର ପୁତ୍ର ମଧୁସୂଦନ ବାପା ନଥିବା ବେଳେ ନିଜେ ମହାପ୍ରଭୁଙ୍କୁ କ୍ଷୀରି ଖାଇବା ପାଇଁ କହିଥିବା ବେଳେ ପ୍ରଭୁ କ୍ଷୀରି ଖାଇଥିଲେ। ହେଲେ ପୂଜକ ଏହାକୁ ବିଶ୍ୱାସ ନ କରି ଆଉ ଦିନେ ଏଇଭଳି ପୁଅ ହାତରୁ କ୍ଷୀରି ପଠାଇ ହଠାତ୍ ଦ୍ୱାର ଖୋଲିଦେବାରୁ ନାରାୟଣ ତରବରରେ ଗରମ କ୍ଷୀରି ଖାଇବା ବେଳେ ଢାଳି ହୋଇ ତାଙ୍କ ଦେହ ଫୋଟକା ହୋଇଥିଲା। ଆଉ ସେବେଠାରୁ ସେଠାରେ କ୍ଷୀରି ଭୋଗର ପରମ୍ପରା ରହିଥିବା କହିଛନ୍ତି ପୂଜକ ଓ ଗବେଷକ। ସେପଟେ ଶ୍ରଦ୍ଧାଳୁମାନେ କିପରି କ୍ଷୀରି ପାଇପାରିବେ ସେ ନେଇ ଅଲାରନାଥ ମନ୍ଦିର ଟ୍ରଷ୍ଟ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
500 ବର୍ଷ ପୂର୍ବରୁ ଚାଲିଛି। ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଥିଲେ, ଏଇ ଜାଗାରେ ଯେଉଁ ଯାତ୍ରା କରିଥିଲେ, କ୍ଷୀରିଖିଆ ଠାକୁର ଏଠାରେ ବିଦ୍ୟମାନ, ବ୍ରହ୍ମା ପ୍ରତିଷ୍ଠିତ ଠାକୁର ବିଦ୍ୟମାନ, ତାହାକୁ ଦେଖିବା ଏବଂ ପ୍ରସାଦ କୈବଲ୍ୟ ଖାଇ ଟିକେ ମୁକ୍ତି ହେବା, ଏଇ ଯେଉଁ ଚିନ୍ତାଧାରା ଭକ୍ତଙ୍କ ମନରେ ରହିଛି, ତାହା ଆଜି ଆମେ ଦେଖୁଛୁ।
ବଢ଼ିଆ ଲାଗିଲା। ଆମେ ପ୍ରଥମେ ଖାଇଲୁ, ଆମେ କେବେ ଖାଇନଥିଲୁ। ଆଉ ବହୁତ ଭଗବାନଙ୍କର ଏ କ୍ଷୀରି ଏତେ ମଧୁର, ମାନେ ମନର ଭୋକ ହିଁ ମରିଯାଉଛି।
ସାଧୁ, ସନ୍ଥ ଓ ବୈଷ୍ଣବମାନେ ପୁରୁଷୋତ୍ତମ କ୍ଷେତ୍ରରୁ ସଂକୀର୍ତ୍ତନ କରି ପଦଯାତ୍ରାରେ ଯାଇ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଅଲାରନାଥ ସେବାୟତ ନିଯୋଗ ପକ୍ଷରୁ ନୀତିକାନ୍ତି ଶୃଙ୍ଖଳିତ କରିବା ସହିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବ୍ରହ୍ମଗିରିରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।